ଭୟ କରନା, ଭୟ କିମ୍ବା ଭାବନା। ଅଯୋଧ୍ୟାରେ ଘର ମୁରତ କୁମାର, ଅଯୋଧ୍ୟାରେ ଘର ମୁରତ କୁମାର, ଉଦ୍ଦେଶ୍ୟ ନାହିଁ ନବୀନା, ଭୟ କିମ୍ବା ଭାବନା। ଭ୍ରମୁ ଭ୍ରମୁ ଶିକାର ପାଇଁ ପଥ ପ୍ରାନ୍ତେ ଆସିଛି ମୁହିଁ। କରନ୍ତୁ ସାହାଣ, ଯାଉଛି ଫେରିଣ, କରନ୍ତୁ ସାହାଣ, ଯାଉଛି ଫେରିଣ, ମନେ କଥା ନ କର ଘେନା, ଭୟ କିମ୍ବା ଭାବନା।
ମୁଁ ଜନପୁରୁଷ ଭଳି ତୁମେ ଏଠାକୁ ଆସିଲ କେମିତି?
କୁଳୁ କୁଳୁ ନାଦକୁ ଶୁଣି ଆସି ଅଛି ଏଥେ ତରୁଣୀ। ଯେମା ବିହରଣ ଅଟଇ ସ୍ଥାନ, ଯେମା ବିହରଣ ଅଟଇ ସ୍ଥାନ, ଜଳପାନ କରିବାକୁ କି ମନା, ଭୟ କିମ୍ବା ଭାବନା।
ନ କହି ନ କହି ଭଲ କଥା ଗୁଡ଼ିଏ କହିଯାଉଛ। ଆଉ ମୋ ମହାରାଜ ଜାଣିଲେ ତୁମର ଏ ଅବସ୍ଥା କଣ ହେବ ଜାଣିଛ?
କଣ ହେବ?
ଲୀଳା, ସୁବାସିତ ବ୍ୟବହାର ନୁହେଁ ତୁମର।
କି ମା?
ଆଜି ସିନା ଶିଶୁ ବାହାର ତୁ ଭଦ୍ର ବ୍ୟବହାର।
କି ମା? ମଲା ମଲା, ଲୁଚୁଛି ନା ଗଳ ଦିଟା ଦିଶୁଛି ବା? ରାଜପୁତ୍ର ଦେଖି ମନ ପ୍ରାଣ ସବୁ ବିକି ସାରିଲି ବୋଧେ। ମୁଁ ଆସୁଛି ଜେମା, ତୁମେ ଦୁଇ ଜଣ ଯାକ ପରିଚୟ ଦିଆ ନିଆ କରୁଥାଅ। ମୁଁ ଆସୁଛି ଜେମା।
ମୋ କଥା ଥରେ ଶୁଣି ଚାଲିଲା ଲୀଳା।
ଶୁଣ, ଅତି ସୁଚାତୁରୀ ତୁମର ସଙ୍ଗୀ। ଶୁଣ ରାଜକନ୍ୟା, ପରିଚୟ ମୋର।
ସତ୍ୟସନ୍ଧ କୂଳେ ରଚନା ଅଟନ୍ତି ସେ ପ୍ରଭୁ ଶ୍ରୀରାମ। ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ମୁଁ ପୁତ୍ର ନବ ନବୀନା, ଭୟ କିମ୍ବା ଭାବନା। ଚିତ୍ରାଙ୍ଗଦ ଅଟେ ମୋ ନାମ, ସୂର୍ଯ୍ୟ ବଂଶେ ମୋର ଜନମ। ତୁମ ପରିଚୟ ନାରୀ ମୋର ଝିଅ, ତୁମ ପରିଚୟ ନାରୀ ମୋର ଝିଅ, ନାହିଁ ତୁମେ ମତେ ଛଳନା, ଭୟ କିମ୍ବା ଭାବନା।
ପାତାଳପୁର ସମ୍ରାଟ ମକରଧ୍ୱଜଙ୍କର ଏକମାତ୍ର କନ୍ୟା ମୁହିଁ। ନାମ ମୋର ଚିତ୍ରକଳା। ଆସିଥିଲି ଉଦ୍ୟାନ ଭ୍ରମଣେ, କିନ୍ତୁ ତୁମକୁ ନେତ୍ରରେ କରିଣ ଦର୍ଶନ, ହୃଦୟରେ ସୃଷ୍ଟି ହୁଏ ପ୍ରେମାମୃତ ମୋର। ରଖିବ କୁମାର, ଏଇ ଦାସୀର ଏକ ଅନୁରୋଧ ରଖିବ ତମେ?
ଆରେ କୁହ, ମୁଁ ନିଶ୍ଚୟ ରଖିବି।
ମୁଁ ତୁମକୁ କିଛି ଉପହାର ଦେବି। ମୋ କ୍ଷୁଦ୍ର ଉପହାର ତୁମେ କଣ ଗ୍ରହଣ କରିବ?
ତୁମେ ମୋତେ ଉପହାର ଦେବ?
ହଁ।
ଆରେ ଶୀଘ୍ର ଦିଅ ନା, ମୁଁ ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ?
ଆଗ ତୁମେ ଆଖି ବନ୍ଦ କର।
ଆଖି ବନ୍ଦ କରିବି? ତେବେ ଠିକ ଅଛି, ଏଇ ଦେଖ, ମୁଁ ଆଖି ବନ୍ଦ କରୁଛି। ତୁମେ ତୁମର ଉପହାର ଶୀଘ୍ର ଦିଅ। ପ୍ରିୟ, ଜୀବନର ଅର୍ଦ୍ଧାଙ୍ଗିନୀ ଦେଖିବାକୁ ଆଜିର ଏ ମଧୁର ମିଳନରେ ମୁଁ ତୁମକୁ ଗୋଟିଏ ଉପହାର ଦେବି।
କୁମାର,
ତୁମେ ମୋ ଉପହାର ଗ୍ରହଣ କରିବ?
ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ ମୋତେ ଦିଅ ନା।
ଏଇ ନିଅ, ଏ ହେଉଛି ମୋ ଉପହାର।
ସାଥୀ।